ମୋ ଘର ଗୋଖଣୀ, 3 ନମ୍ବର ୱାର୍ଡ଼ ମୋ ଘର।
ଆପଣ କାହିଁକି ଏଠି ଧାରଣା ଦେଇଛନ୍ତି ଆଜି?
ମୁଁ କାହିଁକି ଧାରଣା ଦେଇଛି, ଆମର ଗୋଟେ ପିଲାର ଭୋଟର ଲିଷ୍ଟ ନାହିଁ କି ତାର ବୟସ ହେଇନି, ତାକୁ ଏଜେଣ୍ଟ କରାଯାଇଛି। ଯଦି ଆମର ଅଲଗା ଯେଉଁମାନେ ଏଜେଣ୍ଟ ଅଛନ୍ତି, ସେ ଆମ ପାଖରେ କମ୍ପ୍ଲେନ୍ ଦେଲେ। ଆମେ ଯେତେବେଳେ ପ୍ରିଜାଇଡ଼ିଂ ଅଫିସରୁ ପଚାରିଲୁ, ସେ ମୋତେ କହିଲେ, ଆପଣ ଫାଷ୍ଟ ଗେଟ୍ ଆଉଟ୍ ହୁଅନ୍ତୁ। ମୋତେ ଯେତେବେଳେ ଏକଥା କହିଲେ, ମାନେ କାରଣ କ'ଣ? କହିଲେ, ଆପଣ ଗେଟ୍ ଆଉଟ୍ ହୁଅନ୍ତୁ, ଏଜେଣ୍ଟ ଅଛନ୍ତି, ଏଜେଣ୍ଟ ବୁଝିବେ। ମୁଁ କହିଲି, ଏଜେଣ୍ଟ କିଛି ନାହିଁ, ମୁଁ ଦଳର ହେଉଛି କମାଣ୍ଡର, ବିଜେପିର ମୁଁ କମାଣ୍ଡର କହିଲେ ଚଳେ। 15 ବର୍ଷ ପୂର୍ବରୁ ମୁଁ ପ୍ରାର୍ଥୀ, ବିଜେପି କହିଲେ ମୁଁ ଲଢ଼ୁଛି ବର୍ତ୍ତମାନ। ସେଥିପାଇଁ ମୁଁ ପଚାରିଲି କ'ଣ ଏ କାରଣ? କହିଲେ, ସେ ଏଜେଣ୍ଟ ଯିଏ ଅଛନ୍ତି ବୁଝିବେ, ଆପଣ ଏଠୁ ଫାଷ୍ଟ ଗେଟ୍ ଆଉଟ୍। ମୁଁ ଗେଟ୍ ଆଉଟ୍ ହେବା ପୂର୍ବରୁ ଆପଣ ପ୍ରଥମେ କବାଟ ବନ୍ଦ କରନ୍ତୁ। କହିବା ପରେ ସେଠି ଆମର 3 ନମ୍ବର ୱାର୍ଡ଼ର ଯେଉଁ ୱାର୍ଡ଼ ମେମ୍ବର ଅଛନ୍ତି କେଶବ ଚରଣ ନାୟକ, ସେ କହିଲେ ଯେ ଅଧିକା କଥା କହ, ପୋଲିସ ଡାକିବୁ, ବାଡ଼େଇବେ। ସେ ଟାଇମ୍ରେ ଅଶୋକ ପଡ଼ିଆରେ ଆସି ଗାଡ଼ି ପହଞ୍ଚେଇଲେ ଆମର ଜିଲ୍ଲା ପରିଷଦ। ସିଏ ପହଞ୍ଚିଲେ, ପୋଲିସ ଭ୍ୟାନ୍ ତା ପଛେ ପଛେ ଆସି ପହଞ୍ଚିଲା। ଅଶୋକ ପଡ଼ିଆରେ କହିଦେଲା ବାଡ଼ା ଧଇଲେ, ଜନସାଧାରଣଙ୍କୁ ବାଡ଼େଇଲେ, ବୁଝା ନାହିଁ ସୁଝା ନାହିଁ।
ଆପଣ ଏବେ କ'ଣ ଦାବି ରଖିବେ?
ଆମେ ଦାବି ରଖୁଛୁ, ଆର ଆମେ କ'ଣଟା କ୍ଷତି କଲୁ, ଆମେ ଅଭିଯୋଗର କ'ଣ ଭୁଲ ଅଭିଯୋଗ କରୁଛୁ, ଆମକୁ ବାଡ଼େଇଲ। ତାଙ୍କର ବର୍ତ୍ତମାନ ଶାସନ ଅଛି, ସେ ଯଦି ଜନସାଧାରଣଙ୍କୁ ଏଇଭଳିଆ ବାଡ଼େଇବେ, ଆମେ ସାଧାରଣ ଲୋକ ବଞ୍ଚିବୁ କେମିତି?
ପ୍ରତିବାଦ କାହିଁକି କରୁଛି ସାର୍? ଆମେ ସେଠି 3 ନମ୍ବର ୱାର୍ଡ଼ରେ ଆମେ ଲାଇନ୍ ପରେ ଅଛୁ ଭୋଟ ଦେବା ପାଇଁ ଭୋଟିୟର ହିସାବରେ। ଦେଖନ୍ତୁ ସାର୍, ମୋ ହାତରେ 413 ବି ମୋ ନମ୍ବର ଅଛି। ମୁଁ ଯାଉଛି, ଲାଇନ୍ ପରେ ଅଛନ୍ତି। ସାଡ଼ୁ କୌଣସି ଅଭିଯୋଗ ଲାଗି PHD officer ହଉ କି କୌଣସି ପ୍ରାର୍ଥୀ ଦୃଷ୍ଟିରୁ ହଉ, ବ୍ଲକ୍ ହେଇଛି ବୁଥ। ଆମେ ଟୋଟାଲ୍ ଲାଇନ୍ ହିସାବରେ ପୋଲିସ ଉଠେଇଲେ ଆମକୁ ମାନେ ଟୋଟାଲ୍ ଲାଠ ମାଡ଼ ଚଲେ ଆମ ସାର୍। ଆମେ ନମ୍ବର ପରେ ଅଛୁ ଭୋଟିୟର, ଆମେ ଭୋଟ ଦେବୁ। ଆମ ଉପରେ କାହିଁ ବିନା ଦୋଷରେ ଇଏ କରୁଛନ୍ତି? ବାଡ଼େଇ ଟୋଟାଲ୍ ଏଇ ତ ବ୍ଲଡ଼ ଫ୍ଲଡ଼ ବାହାର କରି ନାଟକ। ମୁଁ ଟୋଟାଲ୍ ଦେଖନ୍ତୁ ସାର୍, ମୋ ବଡି କିଛି ନାହିଁ, ମୁଁ ଏବେ ବି ଭୋଟ ଦେଇପାରୁନାହାନ୍ତି ସାର୍। ଜାଣିଲ, ଏଟା ବି ଏଇ ଟୋଟାଲ୍ ଏଇ ସବୁ ବ୍ଲଡ଼ ବାହାରିଛି ସାର୍। କାହିଁକି ଆମ ଉପରେ, ଆମେ ନାଗରିକ କାହିଁକି ଆମେ ଭୋଟ ଦେବା ପାଇଁ ଆସିଛ? ମୋର 413 ଦେଖନ୍ତୁ ଆଜ୍ଞା, ମୋ ହାତରେ ନମ୍ବର। ତୁମେ କାହିଁକି ନଠା ପାର କରୁଛ? ଆମେ କ'ଣ ବେଶୁଙ୍ଗୁଳା କଲୁ? ଗଡ଼େଇ ପଡ଼େଇ ବାଡ଼େଇ ଚାଲିଛନ୍ତି।